ଆଜ୍ଞା କହିଲେ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ଲୋକ, ତମେ କୃଷ୍ଣଙ୍କ କଥା ମାନି ଆସିଛ,
ହଁ।
ତାଙ୍କ ଭଉଣୀ ଆଉ ତାଙ୍କ ଭଉଣୀ ଆଉ
ହଁ, ଏଣୁକରି ତମକୁ ଆଜ୍ଞା ରଖିବେନି। ଯ ଏଠୁ ପଳ, ଯ ଆମର ଗୋବର ପାଣି ପକେଇବୁ ଯ।
ପ୍ରତିହାର ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ଜାଣିଛ ଯଦି କହିପାରିବ?
ତମ ଭାଇ ଶ୍ରୀକୃଷ୍ଣ କେମିତି ନଟକୁଟିଆ ଲୋକ?
ହଁ।
ଶୁଣିବ?
ହଁ।
ଏ ଦିନେ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଗୋପପୁରେ ରହି ଗୋପୀଙ୍କ ସଙ୍ଗରେ, ଆଜ୍ଞା ଗୋପପୁରେ ରହି ଗୋପୀଙ୍କ ସଙ୍ଗରେ ଆଉ ମୋଡ଼ି ମାରି ଦେଲା ଷଣ୍ଢାର ମୁଣ୍ଡ ଯାହା କଲାରେ, କୃଷ୍ଣ କାଳିଆ ଷଣ୍ଢ ଯାହା କଲାରେ।
କଣ କଲେ? ଠିକ। ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ମୁଁ ଶୁଣିଅଛି କନ୍ୟା ସେ ଜନ୍ମି ତିନି ଦିନେ ଶୋଷି ପିଇ ଦେଲା ପୁତନା ପିଣ୍ଡ।
ଆଚ୍ଛା ଆଚ୍ଛା।
ଆଜ୍ଞା ମୁଁ ଶୁଣିଅଛି କନ୍ୟା ସେ ଜନ୍ମି ତିନି ଦିନେ ଶୋଷି ପିଇ ଦେଲା ପୁତନା ପିଣ୍ଡ। ବ୍ରଜବାଳ ମେଳେ ଗୋରୁ ଜଗା କାଳେ, ଆଉ ବ୍ରଜବାଳ ମେଳେ ଗୋରୁ ଜଗା କାଳେ ଚିରି ଦେଇଥିଲା ବକାର ତୁଣ୍ଡ ଯାହା କଲାରେ, କୃଷ୍ଣ କାଳିଆ ଷଣ୍ଢ ଯାହା କଲାରେ।
କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଅକ୍ରୁର ଆସିଳ କୃଷ୍ଣକୁ ଘେନିଲା ବିଜୟ କରାଇଲେ ମଥୁରା ଦଣ୍ଡ। ଆଜ୍ଞା ଅକ୍ରୁର ଆସିଳ କୃଷ୍ଣକୁ ଘେନିଲା ବିଜୟ କରାଇଲେ ମଥୁରା ଦଣ୍ଡ। ଆଉ ରଙ୍ଗସଭା ଦେଖି ମନ ଗଲା ଡାକି ମାମୁଙ୍କୁ ମାରିଲ ମାଇକି ରାଣ୍ଡ।
ଚାଲୋ।
କେତେ ଯୁଗ ହେଲା ଧନୁ ପଡ଼ିଥିଲା କୃଷ୍ଣ ବଳରାମ କରିଲେ ଖଣ୍ଡ। ଦୋଷ ମନେ ଘଣା ହେ ସୁଜ୍ଞ ଜନ, ପଞ୍ଚାନନକୁ ତୁମେ ନ ଦିଅ ଦଣ୍ଡ ଯାହା କଲାରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ଯାହା କଲାରେ। ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି କର୍ପୂର ଚନ୍ଦନ ଗନ୍ଧରେ। ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମନୁଷ୍ୟ ଜୀବନ ଏହି। ତୋର ହାତ ଧରି ବାଟ ଚାଲୁଥିଲେ କି ଅବା କାହାକୁ ଡର। ତୁ ମନେ ପଡ଼ି ମରେ ଘର ମହକୁଛି କର୍ପୂର ଚନ୍ଦନ ଗନ୍ଧରେ। ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୁଁ ଅନ୍ଧରେ।
ତମ ଭାଇ ଶ୍ରୀକୃଷ୍ଣ ପ୍ରଥମରେ ସ୍ତ୍ରୀ ହତ୍ୟା ଦୋଷ କଲେ, ଦ୍ୱିତୀୟରେ ଗୋହତ୍ୟା ଦୋଷ କଲେ, ତୃତୀୟରେ ବ୍ରହ୍ମହତ୍ୟା ଦୋଷ କଲା ଝିଅ।
ହଁ, ଆଚ୍ଛା ଆଚ୍ଛା,
ପ୍ରଥମେ ପୂତନାକୁ ମାରିଲେ, ତାପରେ ବକାସୁରକୁ ମାରିଲେ, ବ୍ରହ୍ମହତ୍ୟା ଦୋଷ।
ହଁ, ମାରିଲେ।
ନିଜର ମାମୁକୁ ଯିଏ ମାଇକି, ମାମୁକୁ ଯିଏ ମାରିକି ମାଇକି ରାଣ୍ଡ କରିବା ଲୋକ ସେ କଣ ଭଲ କି ଆଜ୍ଞା?
ହଁ, ଆଚ୍ଛା ଆଚ୍ଛା, ନାଇଁ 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 ନାଇଁ, କୃଷ୍ଣ ଭଲ ନାଇଁ।
ନଟକୁଟିଆ ଲୋକ। ତମେ ତାଙ୍କ କଥା ମାନି ଆସିଛ, ଏଣୁ ଯ ବାହାରି ଯାଅ। କୃଷ୍ଣ କୌତୁକିଆ ଲୋକ ବୋଲି କହୁଛ।
ଆମ ଭାଇ ଶ୍ରୀକୃଷ୍ଣ।
ଦୂତବର, ଶ୍ରୀକୃଷ୍ଣ ପଞ୍ଚମରେ କଣ କରିଥିଲେ?
ଶୁଣିବ?
ହଁ
ଏ ପିଢା ଉପରେ ପିଢା ମାନ ଥୋଇ, ପିଢା ଉପରେ ପିଢା ମାନ ଥୋଇ, ତଥି ଉପରୁ ଉଠିଲେ ମାଧୋଇ, ଚଷି ଘେନି ଫୋଡ଼ିଲେ ଦଧି ଭାଣ୍ଡ, ଜଳା ସଳଖେ ଜାଣ ପାତିଲେ ତୁଣ୍ଡ ଜଳା
ହଁ, ଆଚ୍ଛା
ଜଳା ଜଳକେ ଏ ମାଲ ମଲି ପିଛା କାମୁଡ଼ିଲା ରାତିରେ କାଲି, ମାଲ ମଲି ପିଛା କାମୁଡ଼ିଲା ରାତିରେ କାଲି, ପିଛା ମାମୁଲି ଚୁଟ ମାରିଲା ସେ କରେଣ୍ଟ ବଲି, ରାତି ସାରା ହେଲି ମୁଁ ଛଟପଟ, ଆହା କି କଷ୍ଟ ଲୋ, ଆହା କି କଷ୍ଟ, ସାରା ବଦନରେ ବିଷ ଧରିଗଲା, ମୋର ଦେହ ମୋର ନୀଳ ପଡ଼ିଗଲା, ତୁ କହିବୁ ଯେ ବେଲ କରି ତୋର ବିଷକୁ ଦେବି ମୁଁ ଝାଡ଼ି, ମାଲ ମଲି ପିଛା କାମୁଡ଼ିଲା ରାତିରେ କାଲି, ଜଳା ଚଳକେ।
ସଳଖେ। ଏ ଝିଅ, ତମ ଭାଇ ଶ୍ରୀକୃଷ୍ଣ ଚତୁର୍ଥରେ କାହା ଘରେ ପଶିଲେ, କାହାର ଦଧି ହାଣ୍ଡି ଭାଙ୍ଗିଲେ, କିଏ ସେ ଯମୁନାକୁ ଗଲାବେଳେ ବାଟରେ କାହାର ପଣତ କାଣି ଟାଣି ଦଉଥିଲେ, ଆଉ ଭାଙ୍ଗୁଥିଲେ ତ ଭାଙ୍ଗୁଥିଲେ ଆଜ୍ଞା ଦଧି ହାଣ୍ଡି।
ଆଚ୍ଛା, ହଁ ହଁ, ଆଚ୍ଛା,
ସେଇ ଦଧି ହାଣ୍ଡିରେ ଟିକେ ବି ରଖୁନଥିଲେ, ଯାହା ପାଉଥିଲେ ସବୁ ତଳେ ପକେଇ ଦଉଥିଲେ, ହେଲେ ଖାଉନଥିଲେ।
ହଁ,
ନ ଖାଇଲେ ମଧ୍ୟ ସେ ଯେତିକି ବଞ୍ଚିଥିବ ସେ ବଞ୍ଚିଥିବା ଟିକେ ମଧ୍ୟ ତଳେ ପକେଇ ଦଉଥିଲେ।
ଆଚ୍ଛା।
ଏମିତି ନଟକୁଟିଆ ନାହିଁ କି ଝିଅ?
ହେଲେ ଏଟା କେତେ ନମ୍ବର ହେଲା? ଚାରିଟା ନା ହେଇଲା।
ସବୁ ହେଇଗଲା।
ଦୂତବର, ତମେ ଯୋଉ ପୁରାଣ କହିଲ, ମୋ ଭାଇ ନଟକୁଟିଆ ନୁହନ୍ତି, ସେ ଜଣେ କୌତୁକିଆ ଲୋକ।
ହଁ ହଁ, ଆଉ କଣ? ଶ୍ରୀକୃଷ୍ଣ ଜଣେ କୌତୁକିଆ ଲୋକ, ସତ କଥା ଆଜ୍ଞା।
ହଁ,
ବୁଝିଲେ? ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି, ଶ୍ରୀକୃଷ୍ଣ ଜଣେ କୌତୁକିଆ ଲୋକ ଆଜ୍ଞା।
ଆଚ୍ଛା, କିପରି?
ଶୁଣିବ ଆମର ଶ୍ରୀକୃଷ୍ଣଙ୍କ କୌତୁକ ବିଷୟ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ପଦେ ଲେଖିଛନ୍ତି।
ମୁଁ କହିଦି।
ଆଚ୍ଛା ଆଚ୍ଛା।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେର ଛ ଚାହାଣି, ତ୍ରିଭଙ୍ଗୀ ମାଠାଣି ଗୋ ତେର ଛ ଚାହାଣି, ମୁଖ ଚନ୍ଦ୍ରମାର ତେଜରେ ସଙ୍ଗାତ, ତେଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଦୂତବର, ରାଧା ଦିନେ ଦୂତୀଙ୍କୁ କହୁଛନ୍ତି,
ଝିଅ, ରାଧା ଦୂତୀକି କହୁଛନ୍ତି, ଗୋ ଦୂତୀ,
ମୁଁ ଅପୂର୍ବ ଘଟଣାଟେ ଦେଖିଲି।
ମୁଁ ଆଜି ବଡ ଅପୂର୍ବର କଥା ଦେଖିଲି। ସେ ଅପୂର୍ବ କଥା କଣ ହେଲା ଝିଅ?
ମୁଁ ଯମୁନାକୁ ଯିବା ବେଳେ
ମୁଁ ଯମୁନାକୁ ଯିବା ସମୟରେ
13 6 ମିଶାଇଲା 19,
13 6 ମିଶେଇଲେ ହେଉଛି 19।
ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ମାଠାଣିରେ
ଶ୍ରୀକୃଷ୍ଣ କଦମ୍ବ ମୂଳରେ ତ୍ରିଭଙ୍ଗମା ଠାଇଁ ଛିଡା ହୋଇଥିଲେ,
ଅଣା ହୋଇ ଠିଆ ହୋଇଥିଲେ ବୋଲି ରାଧା ଦିନେ ଦୂତୀଙ୍କୁ କହିଲେ।
ଆଚ୍ଛା ଆଚ୍ଛା, ତାପରେ କଣ ହେଇଛି ରେ ଝିଅ?
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତୀରେ ପ୍ରବେଶ ହୋଇଲି। ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତୀରେ ପ୍ରବେଶ ହୋଇଲି। 11ରେ ବନ ଆଣନ୍ତେ ସଦନ,
11ରେ ବନ ଆନନ୍ତେ ସଦନ, ଦେଖିଲି ରସିକ ରାଜରେ ସଙ୍ଗାତ।
ରାଜରେ ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହାକୁ ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହାକୁ ଦେଖିଲି ଆଜ।
ଦୂତବର, ଅଗସ୍ତିଙ୍କ ତାତ କି କୁମ୍ଭ ଋଷି?
ଝିଅ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୂତାତିରେ ପ୍ରବେଶ ହେଇଲି।
ହଁ
ଅଗସ୍ତିଙ୍କର ତାତ କି ପିତା ହଉଛନ୍ତି କିଏ? ସେ କୁମ୍ଭ ଋଷି, ଅର୍ଥାତ୍ କୁମ୍ଭ।
ହଁ
ବୁଝିଲୁ?
ହଁ
ରାଧା କହିଲେ, ଗୋ ଦୂତୀ, ମୁଁ କୁମ୍ଭ ଧରି ଯମୁନାକୁ ଗଲି,
ହଁ ହଁ। ବନ କି ଜଳ,
ମୁଁ କୁମ୍ଭରେ ଜଳ ଭରି କରି ସଦନ କି ଗୃହ, ଗୃହକୁ ଫେରିବା ସମୟରେ ବାଟରେ ରସିକ ରାଜ କି ଶ୍ରୀକୃଷ୍ଣ।
ସଦନ କି ଗୃହ, ଗୃହକୁ ଆସିବି ବୋଲି ମୁଁ ତାହାଙ୍କୁ ବାଟରେ ଭେଟିଲି ବୋଲି ରାଧା ଦିନେ ଦୂତୀଙ୍କୁ କହିଲେ।
ତାପରେ କଣ ହେଇଛି ଲୋ ଝିଅ?
ଦେଖିଲା ବେଳୁ ତା ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରିସୁତ କଲା ଦ୍ୱିଗୁଣରେ ପୀଡ଼ା। ଦେଖିଲା ବେଳୁ ତା
ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରିସୁତ କଲା ଦ୍ୱିଗୁଣରେ ପୀଡ଼ା,
ହରିସୁତ ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ତହୁଁ ହଜିଗଲା,
ମୁଖରୁ ନୋହିଲା ବିରାଟ ତନୁ ଯୋଗ।
ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହାକୁ ଦେଖିଲି ଆଜ।
ଦୂତବର, ମୁଁ ଶ୍ରୀକୃଷ୍ଣଙ୍କ ତ୍ରିଭଙ୍ଗୀ ମାଠାଣି ଯେମିତି ଦେଖିଲି,
ଝିଅ, ଦେଖିଲା ବେଳୁ ତା ତ୍ରିଭଙ୍ଗୀ ମାଛିଡ଼ା, ହରିସୁତ କଲା ଦ୍ୱିଗୁଣରେ ପୀଡ଼ା।
ହଁ
ରାଧା କହିଲେ, ଗୋ ଦୂତୀ, ମୁଁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ତ୍ରିଭଙ୍ଗୀ ମାଠାଣି ହୋଇ ଛିଡ଼ା ହେଇଥିବାର ଦେଖିଦେଲି, ହରିସୁତ କି ମଦନ, ଭଗବାନଙ୍କର ପୁଅ ହେଲେ କିଏ?
ହଁ ହଁ
ସେ କନ୍ଦର୍ପ, ଅର୍ଥାତ୍ ମୋ ଦେହରେ କନ୍ଦର୍ପ ସହ ଦ୍ୱିଗୁଣରେ ପୀଡ଼ିତ କଲା।
ହଁ।
ହେଲେ ମୁଁ
ଚନ୍ଦ୍ରସୁତ କି ବୁଦ୍ଧ,
ଚନ୍ଦ୍ରସୁତ କି ବୁଧ, ଅର୍ଥାତ୍ ବୁଦ୍ଧି,
ଅର୍ଥାତ୍ ବୁଦ୍ଧି, ମୋ ଦେହରେ ଯେତେ ଗୁଡ଼ିଏ ବୁଦ୍ଧି ଥିଲା
ମୋ ଦେହରେ ଯେତେ ବୁଦ୍ଧି ଥିଲା,
ସବୁତକ ହଜିଗଲା।
କୃଷ୍ଣଙ୍କୁ ଦେଖିଲା କ୍ଷଣି ମୋର ସବୁ ବୁଦ୍ଧି କୁଆଡ଼େ ହଜିଗଲା।
ମୁଖରୁ ନଇଲା ବିରାଟ ତନୁଜ,
ମୁଖରୁ ନହିଲା ବିରାଟ ତନୁଜ।
ବିରାଟ ତନୁଜ କି ଉତ୍ତରା,
ବିରାଟର ପୁଅ ହେଲେ କିଏ? ସେ ଉତ୍ତରା କୁମାର।
ଅର୍ଥାତ୍ ଉତ୍ତର।
ଆଚ୍ଛା
ମୋ ମୁଖରୁ ଉତ୍ତର ସୁଦ୍ଧା ପଦେ ବାହାରିଲା ନାହିଁ ବୋଲି ରାଧା ଦିନେ ଦୂତୀଙ୍କୁ କହିଲେ।
ଆଚ୍ଛା, ତାପରେ କଣ ହେଇଛି?
ଶୈଳସୁତାପତି ସୁତର ବାହନ ଗୋ, ସୁତର ବାହନ, ପୁଛ ମସ୍ତକରେ ଦିଶେ ଭାବନ।
ସୁତର ବାହନ ଗୋ, ସୁତର ବାହନ,
ଶୈଳସୁତାପତି ସୁତର ବାହନ ଗୋ, ସୁତର ବାହନ, ପୁଛ ମସ୍ତକରେ ଦିଶେ ଭାବନ। 27 ପତି ସଙ୍ଗତେ ଥିବାରୁ, 27
27 ପତି ସଙ୍ଗତେ ଥିବାରୁ ତେଣୁ ମୁଁ ପାଇଲି ଲାଜରେ ସଙ୍ଗାତ।
ଲାଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଦୂତବର, ଶୈଳ କି ପର୍ବତ,
ଝିଅ, ଶୈଳ ସୁତାପତି ସୁତର ବାହନ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ହଁ,
ଶୈଳ କି ପର୍ବତ,
ସୂତା କି ପାର୍ବତୀ,
ପର୍ବତରୁ ଜାତ ହେଇଛନ୍ତି କିଏ ସେ ଆଜ୍ଞା? ପାର୍ବତୀ।
ପତି ଶିବ,
ପତି ହେଉଛନ୍ତି ମହାଦେବ, ସୁତ କାର୍ତ୍ତିକେୟ, କାର୍ତ୍ତିକେୟର ବାହନ ହଉଛି ଆଜ୍ଞା ମୟୂର।
ସୁତ କାର୍ତ୍ତିକେୟ, ବାହନ ମୟୂର। ମୟୂର ପୁଛଟି
ଶ୍ରୀକୃଷ୍ଣଙ୍କ ମସ୍ତକରେ
ଭାରି ଶୋଭା ପାଉଛି।
ମୟୂର ପୁଛଟି ଭାରି ସୁନ୍ଦର ଦିଶୁଥିଲା।
ଅଳ୍ପ ଚାହିଁ ବୋଲି ସିନା ଭାବିଥିଲି,
ଟିକେ ଦେଖି ରହିବି ବୋଲି ଭାବିଥିଲି।
ହେଲେ ସେତିକି ବେଳେ କଣ ହେଇଛି ନା, 27 ପତି ନକ୍ଷତ୍ର ହେଉଛି ରେବତୀ।
କଣ ହେଇଥିଲା ଝିଅ? 27ରେ ନକ୍ଷତ୍ର ରେବତୀ,
ରେବତୀଙ୍କ ପତି ବଳରାମ,
ରେବତୀଙ୍କର ପତି କି ବଳରାମ।
ବଳରାମଙ୍କ ଭ୍ରାତା ଶ୍ରୀକୃଷ୍ଣ।
ଆଚ୍ଛା ଆଚ୍ଛା, ଶ୍ରୀକୃଷ୍ଣଙ୍କ ସହିତ ତାଙ୍କ ବଡ ଭାଇ ବଳରାମ ଥିବାରୁ ମୁଁ କଥା କଣ ହେବି ତାଙ୍କ ସହିତ, ଲାଜ ହେଇ ଘରକୁ ବାହାରି ଆସିଲେ ବୋଲି ରାଧା ଦୂତୀଙ୍କି କହିଲେ। ହେଲା,
କଣ ପାଇଁ ତାଙ୍କେ ଲାଜ କଲେ?
କଣ ପାଇଁ ଦେଢ଼ଶୁର ହେବେ
ନେ ଶ୍ରୀକୃଷ୍ଣଙ୍କର ବଡ ଭାଇ ଯେହେତୁ ହେବେ, ରାଧାଙ୍କର ଦେଢ଼ଶୁର, ଲାଜ ହେଇ ପଳେଇଲେ।
ସେଥିପାଇଁ କହିଲେ ପରା। ଆଚ୍ଛା ଆଚ୍ଛା, ତାପରେ କଣ କହିବୁ?
ତାପରେ 8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, 400 ଭ୍ରାତ ଆଣିଦେବୁ ମତେ।
ଚାରି ସୁତ ଭ୍ରାତ ଆଣିଦେବୁ ମତେ,
8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, 400 ଭ୍ରାତ ଆଣିଦେବୁ ମତେ।
ରାଧା ବାଣୀ ଶୁଣି ଉପଇନ୍ଦ୍ର ଭଣି,
ଭଣୀ ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣୀ, ମନ ପାଞ୍ଚି ଦୂତି ହେଲେ ସଜଗ, ଜ୍ୟୋତି ହେଲେ ସଜ, ବିଚିତ୍ର ଦେଖିଲି ଆଜ।
ମନସୁତେ ପାଞ୍ଚି ଦୂତି ହେଲେ ସଜଗ।
ଦୂତବର 8 5 ମିଶାଇଲେ 13,
ଯେ ମାମଣି 8 5 ଧରି କହୁଅଛି ତୋତେ, ଚାରି ସୁତ ଭ୍ରାତ ଆଣିଦେବୁ ମତେ। 8 5 ମିଶେଇଲେ ହଉଛି 13, 13 ନକ୍ଷତ୍ର ହଉଛି ହସ୍ତା, ଅର୍ଥାତ୍ ଅସ୍ତ।
13 ହସ୍ତା।
ଗୋ ଦୂତୀ,
ମୁଁ ତୋର ହସ୍ତ ଧରି କହୁଅଛି।
ମୁଁ ତୋର ହାତ ଧରି କହୁଛି,
4 ନକ୍ଷତ୍ର ହଉଛି ରୋହିଣୀ, ରୋହିଣୀଙ୍କ ସୁତ ବଳରାମ, ବଳରାମଙ୍କ ଭ୍ରାତା ଶ୍ରୀକୃଷ୍ଣ।
ରୋହିଣୀ, ରୋହିଣୀଙ୍କ ପୁଅ ହେଲେ କି ବଳରାମ। ଆଚ୍ଛା ଆଚ୍ଛା
ସେହି ଶ୍ରୀକୃଷ୍ଣଙ୍କୁ ମୋ ପାଶକୁ ଆଣିଦେବେ ବୋଲି ରାଧା ଦିନେ ଦୂତୀଙ୍କୁ କହିଲେ। ଦୂତବର ରାଧାଙ୍କର ମାନଗୁମାନ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ ନଟକୁଟ କରିଥିଲେ, କିନ୍ତୁ ପ୍ରକୃତରେ ସେ ଜଣେ କୌତକିଆ ଲୋକ।
ଆଚ୍ଛା,
ହେଲା, ମୋ ଭାଇ କଥା ମୁଁ ଜାଣିନି ଆଉ।